ସେ ଠାକୁରାଣୀ ଖିଆ କଞ୍ଚା ବସେ ଆରେ ଦନ୍ତା ଘାଟିଆ ବାଣୀ ଖିଏ ଏ ଠାକୁରାଣୀ ଖିଏ ଏ ଦୁଆରେ ଗଲେ ମୋ ନାଁରେ ଖାଲି ନିନ୍ଦା।
ଏ ପାରା ଖାଇ।
ଠାକୁରାଣୀ ଖିଆ କଞ୍ଚା ବସିଆ କଞ୍ଚା ବସିଆ।
ଆ ପାରା ଖାଇ।
ପକା ବାଣୀ ଖିଆ।
ଆ ପାରା ଖାଇ। I, A I, ମନ୍ଥରା I, ଶୁଭୁନି କିଏ ତତେ? ଆଉ ଉଠି ପାରୁନି କିଏ ବୁଢୀ? ଏ I.
ଏ ବା।
ହଁ ଲୋ I.
ଧନରେ।
ହଁ।
କିଏ ସେ ଡାକୁଛ?
କଣ, ତୁ ମତେ ଚିହ୍ନି ପାରୁନୁ?
ହେ ଧନ।
ମୁଁ ତ ଗେହ୍ଲା ନାତିଆ ଡାକୁଛି।
ଆଉ ତ ଆଖିକି ଦୃଶ୍ୟ ହଉନାହିଁ ରେ ଧନ।
ଦୃଶ୍ୟ ହଉନି?
କାନକୁ ଆଉ ଶୁଭା ଯାଉନାହିଁ।
ଆଚ୍ଛା, ହେଲେ I, ତୁ ଗୋଟେ କାମ କରୁନୁ।
କଣ କହିଲୁ ରେ?
ଆଖିରେ ଜଡା ତେଲ, କାନରେ ଅରଖ କ୍ଷୀର ପକେଇ ଦଉନୁ।
ଏ ଧନ, ତୋ ଅଜା ଥିଲା, ମଝିରେ ମଝିରେ ପକେଇ ଦଉଥିଲା।
ମଜା ପକଉଥିଲା।
ତୋ ଅଜା ଗଲା ଦିନୁ ମୋର ସବୁ ଗଲା ରେ ଧନ।
ଆଚ୍ଛା, ହେଲେ I.
ସିନ୍ଦୁର ଗଲା, ହାତରୁ ଶଙ୍ଖା ଗଲା, ସବୁ ଗଲା ରେ ଧନ।
ଆଚ୍ଛା, ହେଲେ I, ତୁ କଣ ଆଜି କେଡ଼େ ମନ ଖୁସିରେ ରାଜଉଆସକୁ ଡେଇଁ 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 ଡେଇଁ?
ଏ ଧନ।
ହଁ।
ଶୁଣିଲି କୁଆଡେ ମୋର ମୋ ଆଜି ରାଜା ହଉଛି।
ଓହୋ, ରାମଚନ୍ଦ୍ର ରାଜା ଅଛନ୍ତି ଶୁଣିଲୁ?
ଧନରେ।
ହଁ।
କେତେ ଲାଇଟ ଫକ ଫକ ହେଇକି ଜଳୁଥିବ।
ହଁ, ଜଳୁଛି।
କେତେ ଡାକ ଯନ୍ତ୍ର ବାଜୁଥିବ।
ବାଜୁଛି।
କେତେ ଭୋଜି ଭାତ ହେଇଥିବ।
ଭୋଜି ହେଲା ପ୍ରକାରେ ଯାହା ଖାଇବୁ ସବୁ କିଣିକି।
ଆରେ। ଧନରେ।
ହଁ।
ଭୋଜି ଭଲ ହେଇଛି?
ହେଲା ପ୍ରକାରେ କହିଲି ପରା, କୁଆ ଘିଅ କିଣି।
ଆରେ ଧନ, ଭୋଜି ଟିକେ ପୁରା ଦିନ ହେଲା ଖାଇ ନାହିଁ।
ହଁ।
ସେଇ ଯୋଗୁ ପଳେଇ ଆସିଲି ରେ।
ଓହୋ, ଭୋଜି ଖାଇବାକୁ ଆଇଛି।
ଆରେ ଧନ।
କହିଲେ I, ଭୋଜି ବା 3 ଦିନ ହେଲା ସରିଲାଣି।
ହଁ। ଭୋଜି ସରିଲାଣି?
ଆଉ କଣ ଭୋଜି ଅଛି?
ଓ, ମତେ ଖାପି ଖବର ଦେଲା ଆଜି ଭୋଜି ବୋଲି।
ଆଉ ଭୋଜି ଆଜି ନହେଲେ ଭୋଜି 3 ଦିନ ହେଲା ସରିଲାଣି।
ଭୋଜି ସବୁ ଖାଇଲ?
ହଁ, ଆମେ ଖାଇଛୁ।
କଣ ହେଲା?
ହଁ, ଚାରି।
ତାଙ୍କ ନ ଜାଣିକି ଗାଡିଆ ହଇ।
ହଉଛି ନା।
ଠାକୁରାଣୀ ଖିଏ।
ହ୍ୟାଲୋ I.
ଭୋଜି ଖାଇଲ?
ହଁ, ଏ I, ତୁ ଗୋଟେ କାମ କରୁନୁ, ଆମେ ତ ଭୋଜି ଖାଇଲୁ।
ଭୋଜି ତ ଖାଇଲ ସବୁ।
ଆମେ ଭୋଜି ଖାଇଲୁ, ତୁ ପାରା ବେଳେ ଦିନଟା ଖାଲି ପଳା।
ଠାକୁରାଣୀ ଖିଆ।
ପାରା ଖାଇ, ଆ ପାରା ଖାଇ, ଆ ପାରା ଖାଇ। ଆ ପାରା ଖାଇ।
ହଁ, ଭେଟ ବସିଆ।
ଆ ପାରା ଖାଇ, ଆ ପାରା ଖାଇ।
ଆରେ ପାରା ଖାଇ, ପାରା ଖାଇ ଡାକୁଛ କିଆରେ, ପାରା ଖାଇ ପାରା। ରାଇଗଡ଼ ମାନଙ୍କ ମୁଖରେ, ଏ ରାଇଗଡ଼ ମାନଙ୍କ ମୁଖରେ ଦେବୀ ମୁନିଆରେ ପାରା ଖାଇ। ଡାକିବ ପାରା ଖାଇ, ଠିଆରେ ଦେବୀ ଚୋବେଇ, ଠିଆରେ ଦେବୀ। ମାରିବି ଅଯୋଧ୍ୟାକୁ ଲଗାଇ ନିଆଁରେ ପାରା ଖାଇ। ଏ ଧନ, ଯାହା ତ ଭୋଜି ଖୁଆଇଲି ଖୁଆଇଲି।
ଭୋଜି ତ ଆଉ ନାହିଁ, ତୁ ଖାଇବୁ କଣ?
ଧନରେ।
ହଁ ଲୋ।
ଭୋଜି ତ ଯାହା ଖାଇଲି ଖାଇଲି।
ହଁ।
ମୁଁ ଟିକେ ରାଜମହଲ ଆଡେ ଟିକେ ବୁଲି ଆସୁଛି ରେ ଧନ।
ହେଇପାରିବନି।
କାହିଁକି ରେ ଧନ?
ତତେ ମୁଁ ରାଜବାସ ଭିତରକୁ ଛାଡ଼ିବି?
ଏ ଧନ, ମୋ ସୀତା ମାକୁ ବୁଢା ଦିନ ହେଲା ମୁଁ ଦର୍ଶନ କରିନାହିଁ।
କାହାକୁ? ରାଣୀମା ସୀତାକୁ ଦର୍ଶନ?
ଖାଲି ଟିକେ ଦର୍ଶନ କରି ଆସିବି ବା।
ହଁ, ତତେ ମୁଁ ଛାଡ଼ିଲିନି ଯେ ତୁ ଯିବୁ ଭିତରକୁ।
ଧନରେ।
କହିଲା I, ମନ ଅଛି କି 14 ବର୍ଷ ତଳ କଥା?
ଓ। ଏ ଧନ।
କଣ ଧନ?
ସେ ଛୋଟିଆ କଥାକୁ ତୁ କିଏ ମନେ ରଖିଛୁ ରେ ଧନ?
ଛୋଟିଆ କଥା କହିଲେ, ଏ ମନ୍ଥରାଇ, ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ।
ଓ। ହଁ।
ଏମିତି।
ମନ୍ତ୍ରଣା କଲୁ ଯେ ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସି ରାଜା ହେଇଛନ୍ତି। ଯଦି କିଛି ମନ୍ତ୍ରଣା କରିବୁ, ତୋ ପିଠି ଚିରିକି ଲୁଣ ଭରି କରିକି ସିଲେଇ କରିବି।
ଧନ, ଆଉ ସେ ପଛ କଥା ସବୁ ଭୁଲି ଯାଅ ମୋ ଧନ।
ହଁ, ନାଇଁ।
ଖାଲି ମୋ ମାକୁ ଟିକେ ଦର୍ଶନ କରିବି। ଏଇ କାଦୁଆ ପଡା ଦେଇ ଫେରିବି ରେ ଧନ।
ଖାଲି ସୀତା ମାଙ୍କୁ ଦର୍ଶନ କରି ଫେରିବୁ?
ଖାଲି ଟିକେ ଦର୍ଶନ କରିବି।
ଆଉ ମନରେ କିଛି ସେମିତି ନାହିଁ?
ନାହିଁ।
ଆଚ୍ଛା, ହଉ, ସେମିତି ହେଲେ ଯା।
ମୁଁ ଯାଉଛି।
ହଁ, ଯା।
ହଁ।